ସରକାରଙ୍କ ନିର୍ଦ୍ଦେଶକୁ ଖାତିର କରୁନାହାନ୍ତି କୃଷି ଅଧିକାରୀ, ହନ୍ତସନ୍ତ ହେଉଛନ୍ତି ଚାଷୀ। ଗତକାଲି ଚାଷୀମାନଙ୍କ ପାଇଁ ଦିନଟିଏ ଯାଇଛି। ପ୍ରଶାସନଠାରୁ ଆରମ୍ଭ କରି ନେତା ମନ୍ତ୍ରୀ ସମସ୍ତ ଚାଷୀ ଓ ଚାଷୀଙ୍କର ସମସ୍ତ ସୁବିଧା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଆଜି ତାର ଓଲଟା ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ। ଏବେ ଚାଷ କାମ ଆରମ୍ଭ ହୋଇଯାଇଥିବା ବେଳେ ଚାଷୀମାନେ ବିଭିନ୍ନ କାମ ନେଇ ସିମୁଳିଆରେ ଥିବା କୃଷି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ହେଲେ ସେଠାରେ କୌଣସି ଅଧିକାରୀଙ୍କ ଦେଖା ମିଳିନଥିଲା। ମାତ୍ର ଜଣେ କର୍ମଚାରୀକୁ ଛାଡ଼ିଦେଲେ ଅଫିସକୁ ଅନ୍ୟ ଅଧିକାରୀମାନେ ଆସିନଥିଲେ। ପ୍ରବଳ ଗରମ ପାଇଁ ସରକାର ସକାଳ 7ଟାରୁ ସମସ୍ତ କାର୍ଯ୍ୟାଳୟ ଖୋଲିବା ନେଇ ଘୋଷଣା କରିଥିଲେ ମଧ୍ୟ ଦିନ 9ଟା ବାଜିଲାଣି, ହେଲେ ଅଧିକାରୀଙ୍କ ଦେଖା ନାହିଁ। ଯାହାକି ସରକାରଙ୍କ ନିର୍ଦ୍ଦେଶକୁ ଖୋଲାମ ଖୋଲା ଉଲ୍ଲଂଘନ କରୁଛନ୍ତି କୃଷି ଅଧିକାରୀ। ଅନ୍ୟପଟେ ଚାଷୀମାନେ ଆସିଥିଲେ ସୁଦ୍ଧା ଅଧିକାରୀ ନଥିବାରୁ ଅପେକ୍ଷା କରି କରି ଫେରି ଯାଉଛନ୍ତି। ଏମିତି ଘଟଣା ଦିନେ କି ଦୁଇ ଦିନ ନୁହେଁ, ସବୁଦିନ ହେଉଥିବା ନେଇ ଚାଷୀମାନେ ଅଭିଯୋଗ କରିଛନ୍ତି। ତେବେ ଏ ସମ୍ପର୍କରେ ଆମ ପ୍ରତିନିଧି ବ୍ଲକ କୃଷି ଅଧିକାରୀ ବିଶ୍ୱଜିତ ପଣ୍ଡା ଏବଂ ସହକାରୀ କୃଷି ଅଧିକାରୀଙ୍କୁ ଫୋନ୍ ଯୋଗେ ପଚାରିବାରୁ ଅଧିକାରୀମାନେ ଗାଡ଼ିରେ ଆସୁଥିବା ଦର୍ଶାଇଛନ୍ତି। ତେବେ ଉଭୟ ସରକାରଙ୍କର କୃଷି ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ହୋଇଥିବା ବେଳେ ଅଧିକାରୀମାନେ ତାଙ୍କ ମନ ଇଚ୍ଛାରେ ଅଫିସକୁ ଆସୁଛନ୍ତି। ଏନେଇ କୃଷି ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବୁଦ୍ଧିଜୀବୀ ତଥା ଚାଷୀମାନେ ମତ ପ୍ରକାଶ କରିଛନ୍ତି।
ମୁଁ ତିନିଥର ଆଇଲିଣି ବୁଦ୍ଧି ପଇସା ବିଷୟରେ, କିନ୍ତୁ ବୁଝୁନାହାନ୍ତି। ହଁ, ପେଣ୍ଡିଂ ହେଇଛି, ଇଏ ହେଇଛି।
ଅଫିସର ମାନେ ଅଛନ୍ତି?
ନା, ଅଫିସର ମାନେ ନାହାନ୍ତି କେହି, ବର୍ତ୍ତମାନ ପାଇଁ କେହି ନାହାନ୍ତି।
ବାଲେଶ୍ୱର ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.